ହାଇଦର ଗିରଫ ହେବା ପରେ ଏବେ ହାଇଦରର ଯୁବତୀ ସହଯୋଗୀଙ୍କୁ ନେଇ ଚର୍ଚ୍ଚା। ହାଇଦର ଲିଙ୍କରେ ଜଣେ ଯୁବତୀ ଗିରଫ ହୋଇ ଜେଲ୍ ଯିବା ପରେ ଏବେ ଯୁବତୀମାନଙ୍କ ଭୂମିକା ଓ ଜେଲ୍ରେ ହାଇଦରର ଅୟାସିକୁ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ରାଡାରରେ ଥିବା ଯୁବତୀମାନେ ହାଇଦରର ସବୁ ଆବଶ୍ୟକତା ପୂରଣ କରୁଥିବା ବେଳେ ତା ବଦଳରେ ପାଉଥିଲେ ଲକ୍ଷ ଲକ୍ଷ ଟଙ୍କା।
ଲାଣ୍ଡି ପାଇଁ ବାୟା ହେଇ ଫେରାର ହେଲା। ଲାଣ୍ଡି ସହ କଥା ହେଇ ହାଇଦ୍ରାବାଦରୁ ଧରାପଡ଼ିଲା। ଲାଣ୍ଡି ଓରଫ ଗେହ୍ଲି ଓରଫ ଅର୍ଚ୍ଚନା ପରିଡ଼ା, ବୟସ 19, କିନ୍ତୁ 60 ବର୍ଷ ଗ୍ୟାଙ୍ଗଷ୍ଟର ହାଇଦରର ଭାରି ଖାସ୍ ପସନ୍ଦ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ଅର୍ଚ୍ଚନାକୁ ସମ୍ବଲପୁର ଜେଲରେ ହିଁ ପ୍ରଥମ ଥର ପାଇଁ ଭେଟିଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଯାହା ଚର୍ଚ୍ଚା ହେଉଛି, ଯଦି ସେଥିରେ କାଣିଚାଏ ବି ସତ ଥାଏ, ତାହେଲେ ଲୋକଙ୍କର ଆଇନ କାନୁନ ପୋଲିସ ବ୍ୟବସ୍ଥା ଉପରୁ ଆସ୍ଥା ହିଁ ତୁଟିଯିବ। ସୂଚନା ଅନୁସାରେ ହାଇଦରର କଅଁଳ ବୟସର ଝିଅ କୁଆଡ଼େ ଭାରି ପସନ୍ଦ। ଜେଲରେ ଥିବାବେଳେ ବି ସେ ଇଚ୍ଛା ଅନୁସାରେ ଅଳ୍ପ ବୟସର ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା। ତାର ଏ ଲାଳସା ଜେଲ୍ ଭିତରେ ଅନାୟାସରେ ବି କୁଆଡ଼େ ପୂରଣ ହୋଇଯାଉଥିଲା। ହାଇଦରର ପୁଅ ଆଝାରୁଦ୍ଦିନ ଏଥିରେ ସହଯୋଗ କରୁଥିଲା। ବାଛି ବାଛି ଅବୁ ପାଇଁ ନୂଆ ନୂଆ ହସିନା ପଠାଉଥିଲା। ଡିସେମ୍ବର 5 ତାରିଖରେ ଭୁବନେଶ୍ୱରରୁ କିଛି ଅଳ୍ପ ବୟସ୍କ ହସିନାକୁ ନେଇ ସମ୍ବଲପୁର ଜେଲ୍ ଯାଇଥିଲା ଅଜୁ। ହାଇଦର ସାମ୍ନାରେ ଏହି ଝିଅମାନଙ୍କୁ କୁଆଡ଼େ ପରେଡ୍ ବି କରାଯାଇଥିଲା। ଯିଏ ପସନ୍ଦ ଆସୁଥିଲା ତାକୁ ସେ ଗେହ୍ଲି ଡାକୁଥିଲା। ହାଇଦରର ଜେଲ୍ ଜୀବନକୁ ରଙ୍ଗୀନ କରିବା ପାଇଁ ଜେଲ୍ ଭିତରେ ରୁମ୍ ବି କୁଆଡ଼େ ଯୋଗାଇ ଦିଆଯାଉଥିଲା। ଏହିଭଳି ଢଙ୍ଗରେ ଅର୍ଚ୍ଚନା ହାଇଦରର ସମ୍ପର୍କ ଯୋଡ଼ି ହୋଇଥିଲା। ତାପରେ ହାଇଦରକୁ ମେଡିକାଲରେ ଭେଟିବା, ତାର ନିର୍ଦ୍ଦେଶ ଓ ଆଦେଶ ଠିକଣା ଜାଗାରେ ପହଞ୍ଚାଇବା ଏବଂ କଥାବାର୍ତ୍ତା ପାଇଁ ମୋବାଇଲ ଯୋଗାଇ ଦେବା କାମ କରୁଥିଲା ଅର୍ଚ୍ଚନା। ଏଥିପାଇଁ ଅର୍ଚ୍ଚନା କୁଆଡ଼େ ମୋଟା ଆକାରରେ ଟଙ୍କା ପାଉଥିଲା।
ତିନି ଜଣକୁ ଆରେଷ୍ଟ କରାଯାଇଛି, ଯାହା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି। ଏମାନେ ବି ହାଇଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଇଠି ଆସିଥିଲା, ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଏବସ୍କଣ୍ଡିଂ ଥିଲା, ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି।
ସମ୍ବଲପୁର ଜେଲ୍ ହେଉ ଅବା ଏସ୍ସିବି ମେଡିକାଲ, ହାଇଦର ମନେ ପକାଇବା କ୍ଷଣି ପହଞ୍ଚି ଯାଉଥିଲା ଅର୍ଚ୍ଚନା। ସମ୍ବଲପୁରରେ କାମ ଯୋଗାଇ ଦିଆଯିବା ସହ ମୋଟା ଅଙ୍କର ଟଙ୍କା ମିଳିବ ବୋଲି କହି ସବୁ ଝିଅଙ୍କୁ ସମ୍ବଲପୁରର ଏକ ହୋଟେଲରେ ରଖାଯାଇଥିଲା। ତେବେ ହାଇଦର ଗିରଫ ପରେ ଗେହ୍ଲି ଓରଫ ଅର୍ଚ୍ଚନାକୁ ପଚରା ଉଚରା ସମୟରେ ସେ ହାଇଦର ପାଇଁ କାନ୍ଦି ପକାଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ସେପଟେ ହାଇଦରର ଆବଶ୍ୟକତା ପୂରଣ କରିବାରେ କିଏ କିଏ ଜେଲ୍ କର୍ମଚାରୀ ସମ୍ପୃକ୍ତ ଥିଲେ, ଏହାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ପଚରା ଉଚରା କରୁଛି।
ଘଟଣା ସେଇଠି ହେଇଛି ତ କମ୍ପ୍ଲିଟ୍ ଏନକ୍ୱାରି ସେଇମାନେ କରିବେ। ଆମେ ଆସିଷ୍ଟ କରିବୁ ଯଦି ଇନଫର୍ମେସନ୍ ମାଗିଲେ, ଲୋକାଲ ଏନକ୍ୱାରି ପାଇଁ ଆସିଷ୍ଟାନ୍ସ ପାଇଁ ମାଗିଲେ, we will assist Commissionerate Police.
ସେମାନେ ଫେରିଲେଣି ଯେଉଁ 6 ଜଣ ଡ୍ୟୁଟି ଯାଇଥିଲେ?
ସେମାନେ they are under suspension and enquiry ଚାଲୁଛି। ସେ କଟକରେ ହିଁ ଅଛନ୍ତି ବର୍ତ୍ତମାନ।
ଏବେ ସୁଦ୍ଧା 6 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ପଚରା ଉଚରା କରାଯାଉଛି। ହାଇଦର ଯେଉଁ କାର୍ ନେଇ ହାଇଦ୍ରାବାଦ ଯାଇଥିଲା, ସେହି କାର୍ ବି କଟକ ଫେରିଆସିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।